ରାତି ଅଧିଆ ମେଢ଼ ବୁଲା ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନଙ୍କ ଚେଷ୍ଟା ରହିବ ଆପଣମାନଙ୍କୁ କଟକର ମେନ୍ ମେନ୍ ଦୁର୍ଗା ମେଢ଼ କିଛିଟା ଆପଣଙ୍କୁ ଦେଖେଇବା ପାଇଁ। ସୋ ଆଜି ଆମେ ପ୍ରଥମେ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ମାଙ୍କୁ ଦେଖିବା। ଆଉ ଏଇଠୁ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା ଆଜିକାର ଆମର ଜର୍ଣ୍ଣି। ଆଉ ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଆପଣ ଦେଖିପାରିବେ ଆପଣଙ୍କର ଜଣେ ଫେଭରାଇଟ୍ ଇନଫ୍ଲୁଏନ୍ସରଙ୍କୁ। ଏ ଭିତରେ ଆମେମାନେ ଆସି ପହଞ୍ଚିଗଲୁ ଜୋବ୍ରାରେ। ଆଉ ଜୋବ୍ରାରେ ମାଙ୍କର ମୂର୍ତ୍ତି ଆଉ ମାଙ୍କର ମେଢ଼କୁ ଦେଖୁଛନ୍ତି ତ, ଏଇ ବର୍ଷ ମାଙ୍କର ନୂଆ ଚାନ୍ଦିରେ ମେଢ଼ ବନାଇଛି, ମା ବହୁତ ସୁନ୍ଦର ଦେଖାଉଥିଲେ। ଆଉ ସେଇଠୁ ଆମେ ଷ୍ଟ୍ରେଟ୍ ଆସିଲୁ ମାଲଗୋଡାଉନ ଆଉ ଛତ୍ର ବଜାରର ମେଢ଼ ଦେଖିବା ପାଇଁ। କଟକରେ ସ୍ପେସର ଅଭାବ ଥିବାରୁ ଏଇଭଳିଆ ମାନେ ତୋରଣ ତ ବିଲକୁଲ ବି ହେଇପାରେନି। କେବଳ ମାଲଗୋଡାଉନ ଆଉ ଖାନନଗରକୁ ଛାଡ଼ିଦେଲେ ବୋଧେ ଆଉ କୋଉଠି ବି ବଡ଼ ତୋରଣ ହେଇପାରେ। ସେପଟେ ହଉଥିଲା ମେଲୋଡିକୁ ଏପଟେ ଠାକୁରଙ୍କୁ ଦେଖିକି ଆମେ ଚୁପଚାପ ଆସିଗଲୁ ଛତ୍ର ବଜାର। ଛତ୍ର ବଜାରରେ ବି ମେଲୋଡି ଚାଲିଥିଲା। ଆଉ ଛତ୍ର ବଜାରର ମାଙ୍କର ମୂର୍ତ୍ତି ଦେଖିଲେ ଆପଣଙ୍କ ଆଖି ପୁରା ଲାଖିଯିବ। ଆଉ ଯେହେତୁ ନବରାତ୍ରିଟା କରୁଥିଲୁ ଆଉ ଛତ୍ର ବଜାର ଆସିଛୁ ମାନେ ରାତି ଅଧ ହେଲେ ବି ଏଠି ଦୋକାନ ଖୋଲା, ତାହେଲେ ଫ୍ରୁଟ୍ସ କିଛିଟା କେମିତି ନ ଆଣିବୁ ଯେ, ସେଥିପାଇଁ କିଛିଟା ଫ୍ରୁଟ୍ସ ନେଇକି ଆସିଗଲୁ। ଆଉ ସେଇଠି ରାଣୀହାଟ ଗୋପାଳ ସାହିର ମେଢ଼ଙ୍କୁ ଦେଖିଲୁ। ଏଇ ସିରିଜର ପାର୍ଟ 1ରେ ମୁଁ ଅଲରେଡି ଆପଣମାନଙ୍କୁ ରାଣୀହାଟର ଦୁର୍ଗା ମାଙ୍କ ମେଢ଼ ଦେଖେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ସେ ପାର୍ଟ 1ରେ ଦେଖିନେବେ। ବଟ୍ ଇଏ ହଉଛନ୍ତି ରାଣୀହାଟର ଗୋପାଳ ସାହି ମେଢ଼। ଆଉ ରାଣୀହାଟରୁ ଆମେ କୁଆଡ଼େ ଆସିବୁ? ଷ୍ଟ୍ରେଟ୍ ମଙ୍ଗଳାବାଗ। ଆଉ କିଛି ରାସ୍ତା ଅଛି? ମଙ୍ଗଳାବାଗର ମେଢ଼ ଦେଖିବା ପୂର୍ବରୁ ୟାର ଲାଇଟର ଡେକୋରେସନଟା ଟିକେ ଦେଖନ୍ତୁ, ପୁରା ଆଖି ଲାଖିଗଲା ଭଳିଆ ଲାଇଟ୍ ଡେକୋରେସନ। ଏଇ ଲିଚୁ ଗୁଡାକୁ ଦେଖିକି ମୁଁ ମୋ ହଜବେଣ୍ଡକୁ କହୁଛି, ଆରେ ମୋର ନା ବହୁତ ଇଚ୍ଛା ଏଇଭଳିଆ ଗୋଟେ ନେକଲେସ୍ ବନେଇବା ପାଇଁ। ମ ଇସାରାଟା ବୁଝୁଛନ୍ତି ତ? ହଉ ଛାଡ଼ନ୍ତୁ, ଇସାରା ଦେଲେ କଣ ହବ, ବୁଝିକି ବି ନ ବୁଝା ଯିଏ। ଆଉ ଏଇ ମେଢରେ ମାଙ୍କ ପାଖରେ ରୂପାଠୁ ଅଧିକା ସୁନାରେ କାରୁକାର୍ଯ୍ୟ ହେଇଯାଇଛି। ହଁ, ସବୁ ବର୍ଷ ବି ହୁଏ, ଯୋଉମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ମଙ୍ଗଳାବାଗର ମେଢ ଦେଖି ସାରିଲା ପରେ ଆମେ ମାନେ ବୁଲିକି ଆସିଗଲୁ ଶେଖ ବଜାରର ମେଢ ଦେଖିବା। ମୋ ମ୍ୟାରେଜ ପୂର୍ବରୁ ମୋ ମା ସବୁବେଳେ ବାପାଙ୍କ ସହିତ କଥାବାର୍ତ୍ତା ହେଲେ କୁହେ ଯେ ଆମର ତ ଗୋଟେ ପୁଅ ଗୋଟେ ଝିଅ, ଆମେ ଦି ଜଣଙ୍କ ମ୍ୟାରେଜ କରିବା ଯଦି ଜଣକୁ କରିବା କଟକରେ, ଜଣକୁ କରିବା କାହିଁକିନା କଟକରେ ବାଲିଯାତ୍ରା, ଦଶହରା ଭଳିଆ ଏତେ ବଡ଼ ବଡ଼ ପର୍ବ ସବୁ ହୁଏ, ଆଉ ଅଲ୍ ଓଭର ଓଡ଼ିଶାରେ ୟାର ସ୍ଥାନ ଆଉ କେହି ବି ନେଇପାରିବେ।
ପୁରୀରେ। ପାରିବେନି।
ପୁରୀ ତ ଆମ କାଳିଆ ଠାକୁରର ଜାଗା, ଆଉ ସେଟାକୁ କଣ କହିବା ବା। ତ ଏତିକି ସମୟ ଭିତରେ ଆମେ ଶେଖ ବଜାରରୁ ଆଲିସା ବଜାରରେ ଆସିକି ପହଞ୍ଚିଗଲୁ। ସବୁ ବର୍ଷ ମୁଁ ନୋଟିସ୍ କରେ ଆଲିସା ବଜାରରେ ଚାନ୍ଦିରେ ତ ମାଙ୍କର ମେଢ଼ ତିଆରି ହେଇଥାଏ, ଆଉ ସେମାନେ ସେ ଚାନ୍ଦିରେ ବି ଲାଇଟରେ ବହୁତ ସୁନ୍ଦର କରିକି ସଜେଇଥାନ୍ତି।
ସେଥିପାଇଁ ଦେଖୁନାହାନ୍ତି କେମିତି ଚିକ୍ ଚିକ୍ କରୁଛି ମାଙ୍କ ମେଢ।
ୟା ପରେ ଆସିଗଲୁ ମହମ୍ମଦିଆ ବଜାର। ଆପଣମାନେ ବି ଯେବେ କଟକର ଗଳିରେ ମେଢ଼ ବୁଲୁଥିବେ, ସେଇ ଗଳିରୁ ହିଁ ଆପଣମାନେ ଧୀରେ ଧୀରେ ଗୋଟେ ପରେ ଗୋଟେ ମେଢ଼ ଦେଖି ଦେଖି ଯିବେ, ସେଇଟା ହିଁ ଆକ୍ଚୁଆଲି ଇଜି ହବ।
ସେଇଠୁ
ସେଇଠୁ ଚାଲନ୍ତୁ ଯିବା ଚାନ୍ଦିନୀ। ଆଉ ଚାନ୍ଦିନୀ ଚୌକରେ ଛୋଟିଆ ମୀନା ବଜାରଟେ ବି ପଡ଼ିଥାଏ। କହିଲେ ଦେଖି ଏଇ ପ୍ରାଣୀଟି କିଏ? ହଁ ମ, ଆପଣଙ୍କ ଅତି ପ୍ରିୟ କଟକୀ ଭାଇନାଙ୍କ ଭାଉଜ। କିନ୍ତୁ ମୋ ପାଇଁ ତ ସେ ଫୁଲେଇ ସ୍ୱରା। ଯାହା ହଉ, ତା ମ୍ୟାରେଜ ପରେ ତାକୁ ଏତେ ଦିନ ପରେ ଦେଖିକି ଭାରି ଖୁସି।
ଲାଗିଲା।
ଆଗରୁ ଯେମିତି ଫୁଲେଇ ଖଣ୍ଡେ ଥିଲା, ଏବେ ବି ସେମିତି ଠିକ ଫୁଲେଇଟେ ଅଛି। ଆଉ ତା ହଜବେଣ୍ଡ ଏଠି ବସିକିନା ବାଇଟ୍ ନଉଛନ୍ତି। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାହବ ଏଇ।